ସରକାର ଦେଶରେ କାହାରିକୁ ଭୋକିଲା ନ ରଖିବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। ତେଣୁ ଉକ୍ତ ଯୋଜନା ମାଧ୍ୟମରେ ଯୋଗାଇ ଦେଉଛନ୍ତି ଚାଉଳ, ଗହମ ଓ କିରୋସିନି। ମାତ୍ର ଉକ୍ତ ସାମଗ୍ରୀ ବଣ୍ଟନରେ କିପରି ଅନିୟମିତତା ହେଉଛି, ତାର ନିଚ୍ଛକ ଉଦାହରଣର ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖିବା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗ୍ରାମରୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗ୍ରାମ। ଗ୍ରାମର ତିନୋଟି ୱାର୍ଡକୁ ନେଇ ଡିଲର ରାମଚନ୍ଦ୍ର ଦେ ଖାଉଟି ସାମଗ୍ରୀ ଦେଉଛନ୍ତି ଲୋକମାନଙ୍କୁ। ହେଲେ ସରକାରଙ୍କ ପକ୍ଷରୁ ଅନଲାଇନରେ ମାସକୁ 2 ଲିଟର କିରୋସିନ ଦେବାକୁ ବ୍ୟବସ୍ଥା ଥିବାବେଳେ ଡିଲର ଦେଉଛନ୍ତି ମାତ୍ର 1 ଲିଟର 650 ଗ୍ରାମ। ତେଣୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିଲା। ଏମିତିକି ପୂର୍ବରୁ ପ୍ରତି 2 ମାସରେ ସରକାର 5 ଲିଟର ତେଲ ଦେବାର ବ୍ୟବସ୍ଥା ଥିବାବେଳେ ଡିଲର ଦେଉଥିଲେ ମାତ୍ର 4 ଲିଟର 50 ଗ୍ରାମ। ଏବେ ପୁଣି 2 ମାସ ପାଇଁ 4 ଲିଟର କିରୋସିନ ଥିବାବେଳେ ଡିଲର ଦେଉଛନ୍ତି 3 ଲିଟର 300 ଗ୍ରାମ। ତେଣୁ କାହିଁକି କିରୋସିନ କମ୍ ଦିଆଯାଉଛି, ଏନେଇ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା।
ଅସୁବିଧା ତ କିଛି ନାହିଁ।
ହେରିଟେଜ ହେଲେ ଆପଣଙ୍କୁ ଠିକ ଜିନିଷ ମିଳିବ ଆଉ ଠିକ ଟାଇମରେ ଆପଣ ପାଇବେ।
ଏ ଚାଉଳ ଏ ଚାଉଳ କେତେ ଦିନିକାର ଚାଉଳ ଏଇଟା?
ଆମର ସାର୍ 30 ବର୍ଷ ହେଇଗଲା ଦୋକାନ।
ଏଇଥର ଆଣିଛନ୍ତି ନା ପୁରୁଣା ଷ୍ଟକ୍ ଏଇଟା? ସେମାନେ ଅଜ୍ଞ ଅଛନ୍ତି, ସେମାନଙ୍କୁ ଆପଣ ବିଲ୍ ଦେବା ଆପଣଙ୍କର କର୍ତ୍ତବ୍ୟ।
ସେଇମାନେ ତ ବୁଝି ପାରୁନାହାନ୍ତି ଯୋଗୁରୁ ବିଲ୍ ଦବା କଥା, ବୁଝି ପାରୁନାହାନ୍ତି ଯୋଗୁଁ ବିଲ୍ ଦବା କଥା।
ହଁ, ବିଲ୍ ଦଉନାହାନ୍ତି କାହିଁକି ସେଇଟା ମୁଁ ପଚାରୁଛି।
ବିଲ୍ ତ ଅଛି, ବିଲ୍ ଭର୍ତ୍ତି ଦେଲେ
କାହିଁକି ଆପଣ ବିଲ୍ ଦେଇନାହାନ୍ତି ସେଇ କଥାଟା ଆମେ ପଚାରୁଛୁ।
ବିଲ୍ଟା ଦାବି କେହି କରିନି, ବିଲ୍ ତ ଭରା ହେଇକି ଅଛି।
ଦାବି କରନ୍ତୁ ବା ନ କରନ୍ତୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ମୋ କଥାଟା ଆପଣ ଶୁଣନ୍ତୁ।
ଏବେ ଭରୁନା କାଗଜପତ୍ର ନେବେ, ନେବେ, ବିଲ୍ ଦିଆ ହବ, ଅସୁବିଧା କିଛି ନାହିଁ।
ଦାବି କରନ୍ତୁ ବା ନ କରନ୍ତୁ, ଆପଣଙ୍କର ଦାୟିତ୍ୱ ଡିଲର ହିସାବରେ ଆପଣ ବିଲ୍ ଦେବେ।
ବିଲ୍ ଦଉନାହିଁ କହୁଛି କି? ବିଲ୍ଟା ପୁରା ଗୋଟେ କେସ୍ ସରିଲା ପରେ ଆଉ ଗୋଟେ
ସୁବିଧା ଦଉଥିବା ସ୍ଥଳେ କାହିଁକି ସେ ଦଉନାହାନ୍ତି ଏବଂ ୟାଙ୍କ ପାଖରୁ କାହିଁକି ପବ୍ଲିକ ନେବେ? କିଛି ଲୋକଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚିଛି ଯେ ଇଏ ତାଙ୍କର ଇଏ ଠାକାପ ଏବଂ ତାଙ୍କର ପରିବାର ମିସବିହେଭ କରୁଛନ୍ତି ପବ୍ଲିକକୁ, ଯାହାଦ୍ୱାରା କି ବିଜୁ ଯୁବ ବାହିନୀ ଏଠି ଦ୍ୱାରସ୍ଥ ହେଇଛି, ୟାଙ୍କ ପହଞ୍ଚିଛି ଲୋକଙ୍କର ସୁବିଧା ପାଇଁ। ତେଣୁ ଆମେ ଚାହୁଁଛୁ ଯେ ଯାହାଙ୍କ ନାଁରେ ଏ କାର୍ଡ଼ ଅଛି, ଆମର ଡିଲରସିପ୍ ଅଛି, ସେ କାହିଁକି ୟୁଜ୍ କରୁନାହାନ୍ତି ଏବଂ ସେ ପ୍ରପର ୱେରେ ଲୋକଙ୍କୁ ସର୍ଭିସ ଦେଉନାହାନ୍ତି? ତାଙ୍କ ବଦଳରେ ଭାଇସ୍ ଡିଲର ଭାବରେ ମଣ୍ଟୁ ବାବୁ ବିଭୁରେନ୍ଦ୍ର ଦେ କାହିଁକି ଲୋକଙ୍କୁ ଦେଉଛନ୍ତି?
ବିଲ୍ ତ ଅଛି, ଦିଆ ହବନି କି?
କାହିଁକି ଦଉନାହାନ୍ତି ସେଇଟା?
ଅଛି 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 ଅଛି।
କାହିଁକି ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ ସେଇଟା ଆମକୁ ପଚାରନ୍ତୁ।
ସେ ତ ନେଇଥିବେ କାଗଜ, ସାଙ୍ଗେ ସାଙ୍ଗେ ମେସିନ୍ ନେଇଥିବେ ନା।
ଆପଣଙ୍କ ନାଁରେ ଡିଲରସିପ୍ ଅଛି କି? ଏ ଡିଲରସିପ୍ ଆପଣଙ୍କ ନାଁରେ ଅଛି କି?
ଏଠି ତ ଅଛି, ବଡ଼ ଭାଇ ନାଁରେ ଅଛି।
ଆପଣ କାହିଁକି ଆପଣଙ୍କ ଘରେ ଚାଉଳ ପତ୍ର ଏସବୁ ରଖିଛନ୍ତି ଏଠି?
କେନ୍ ମାନେ
ଆପଣ କ'ଣ ପାଇଁ ଲୋକଙ୍କୁ ଦଉଛନ୍ତି? ବଡ଼ ଭାଇ କାହିଁକି ଦଉନାହାନ୍ତି?
ବଡ଼ ଭାଇ କେନେ କହୁଛି ପଚାର, ରାଗୁଛ କେନେ ତୁମେ ଏତେ?
ନା, ଆମେ ରାଗୁନାହିଁ, ଆମେ ରାଗୁନାହୁଁ, ଜଷ୍ଟ ଆମେ ଜଷ୍ଟିଫାଇ ଆପଣଙ୍କ ସାଙ୍ଗରେ ଡିକ୍ଲେୟାର କରୁଛୁ, ଆମେ ଆଲୋଚନା କରୁଛୁ।
ତୁମର ରାଗ କେନେ ଏତେ? ମୁଁ ବୁଝିପାରୁନି। ଶୁଣ ଶୁଣ ଶୁଣ, ମୋ କଥା ଶୁଣ।
ଆପଣଙ୍କ ନାଁରେ ଡିଲରସିପ୍ ନାହିଁ, ଆପଣ ପବ୍ଲିକକୁ କ'ଣ ପାଇଁ ଏସବୁ ଚାଉଳ ପତ୍ର ଆଣିକି ଏଠି ରଖିଛନ୍ତି? ଆପଣ କାହିଁକି ଲୋକଙ୍କୁ ଦଉଛନ୍ତି ଚାଉଳ?
ଏଟା ସରକାରୀ ନିୟମ ଅନୁସାରେ ଏଟା ହଉଛି ଯାହା ନାଁରେ ତା ନାଁରେ କାଗଜ, ବାଡ଼ିର କାଗଜପତ୍ର ଅଛି, ତାଙ୍କର ବି ଘର ଅଧିକାର ଅଛି।
ଆଜ୍ଞା ଆଜ୍ଞା,
ତେଣୁ ତାଙ୍କ ଘର ହିସାବରେ ତାଙ୍କର ରହିବେ ଏଠି ପକ୍କା ଘର।
ତାହେଲେ ତାଙ୍କୁ ଡକାଯାଉ। ସିଏ କ'ଣ ପାଇଁ, ସିଏ ତାଙ୍କ ନାଁରେ ଡିଲରସିପ୍ ଅଛି, ତାଙ୍କ ନାଁରେ ଡିଲରସିପ୍ ଅଛି ସିଏ।
ସେ ଅଥରାଇଜ ପର୍ସନ, ସୁବିଧା ଅସୁବିଧା କେତେବେଳେ ବୁଝନ୍ତି, ବୟସ ହେଲାଣି, ସେ ଅନୁସାରେ ଚାଲିଛି।
ନା, ଆମେ ତ ଅଜ୍ଞାତ ସାରରେ, ସେମାନେ କିଛି ବୁଝୁନାହାନ୍ତି।
ନା, ଅଜ୍ଞତା ସମସ୍ତେ ଅଜ୍ଞତା ବୁଝିଲେ କି ସମସ୍ତେ ବୁଝୁଛନ୍ତି।
ଅସୁବିଧା ହେଉଛି ଏଠି ଆମର ଗ୍ରାମବାସୀମାନଙ୍କ ପାଖରେ ଯାହା ଖବର ପହଞ୍ଚିଲା, ସରକାର ଯୋଜନା ପରେ ଯୋଜନା ଦେଉଥିବା ସ୍ଥଳେ ଏଠି 2 ଲିଟର ରିସିପ୍ଟ ମିଳୁଛି, କିନ୍ତୁ 1 ଲିଟର 600 କିରୋସିନି ଦିଆଯାଉଛି। ଏବଂ ଚାଉଳ ଯାହା ଦେଖିଲେ ଆମ ଭାଇମାନେ, ଗାଁ ବାସୀମାନେ, ବିଜୁ ବାହିନୀର ସବୁ ଅଲ୍ ମେମ୍ବରମାନେ ଏଠି ପ୍ରେଜେଣ୍ଟ ଥିଲେ, ସେମାନେ ଆସି ଯାହା ଦେଖିଲେ ଚାଉଳ ମଧ୍ୟ ନିମ୍ନମାନର। ତେଣୁ ମୋର କହିବା କଥା, ଯେଉଁ ଖଟିଖିଆ ଗରିବ ନିରୀହ ଲୋକଙ୍କ ମାନଙ୍କ ପାଇଁ ସରକାର ଏତେ ବ୍ୟବସ୍ଥା ସୁବ୍ୟବସ୍ଥା କରୁଛନ୍ତି, କାହିଁକି ଏତେ ନିମ୍ନମାନର ଚାଉଳ ଆସୁଛି ଏବଂ କିରୋସିନିର କାହିଁକି ଅନିୟମିତତା ଘଟୁଛି? ଏବଂ ଯେଉଁ ବାବୁଙ୍କ ଘରେ ଆମେ ଆସିଲେ ତାଙ୍କ ନାଁରେ ଡିଲରସିପ୍ ନାହିଁ, ଡିଲରସିପ୍ ଅଛି ରାମଚନ୍ଦ୍ର ଦେଙ୍କ ନାଁରେ। ବିଭୁରେନ୍ଦ୍ର ଦେ କ'ଣ ପାଇଁ ଦେଉଛନ୍ତି କିରୋସିନି, ତାହା ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଏଠି ବିଜୁ ଯୁବ ବାହିନୀ ପହଞ୍ଚିଥିଲା। ତାହା ମଧ୍ୟ ସତ୍ୟାସତ୍ୟ ଠିକ୍ ଭାବରେ ଆମେ ଠିକ୍ ପ୍ରଶଂସନୀୟ କ୍ୱେଶ୍ଚନ୍ ଆନ୍ସର୍ ଆମେ ପାଇଲୁ ନାହିଁ। ଧନ୍ୟବାଦ।
କଣ ଦାବି ରଖିବ?
ଦାବି ଆମେ ରଖୁଛୁ, ପ୍ରକୃତରେ 2 ଲିଟର କିରୋସିନି ରିସିଭ୍ ଆମେ ପାଉଛୁ ମାନେ ତାକୁ 2 ଲିଟର କିରୋସିନି ମିଳିବା ହିଁ ଦରକାର। ଏବଂ ଚାଉଳ ଏତେ ନିମ୍ନମାନର ଚାଉଳ ଆମେ କେମିତି ଗରିବ ଖଟିଖିଆ ଲୋକମାନେ ଖାଇବେ? ତେଣୁ ଭଲ ଚାଉଳ ଆସିବା ଦରକାର।
ଏମିତିକି ସରକାର ପରିଷ୍କାର ଚାଉଳ ସହ କିରୋସିନି ଯୋଗାଇ ଦେଉଥିବା ବେଳେ ଏଠାରେ ପୋକରା ଚାଉଳ ସହ କମ୍ କିରୋସିନି ଦିଆଯାଉଥିବାରୁ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
କଣ୍ଟ୍ରୋଲରେ ଅସୁବିଧା କ'ଣ ହେଉଛି ଯେ କିରୋସିନି ଦେଉଛନ୍ତି, ଏବେ ଦେଉଛନ୍ତି, ସେତେବେଳେ ଦେଲେ 3.5 4 ଲିଟର ଦେଲେ, ତାପରେ ଏବେ ଦେଉଛନ୍ତି 3 ଲିଟର 300।
ହଁ।
ଅସୁବିଧା ହେଉଛି କାହିଁକିନା ଆସ୍ତେ ଆସ୍ତେ କମୁଛି କି ସମୟ, ଆମେ ତ ସେଠୁ ଜାଣିପାରୁନୁ ନା। ବିଲ୍ ଦେଉଛନ୍ତି।
କେତେ?
ବିଲ୍ ତ 24 କିଲୋ ଲେଖା ଚାଉଳ ରହୁଛି, କିରୋସିନି ତ ଏତିକି ନା କିରୋସିନି।
ଅସୁବିଧା, ଆମକୁ 2 ଲିଟର କିରୋସିନ ଲେଖୁଛନ୍ତି ମଣିଷ ପ୍ରତି, ଆମକୁ କମ୍ ଦେଉଛନ୍ତି।
କେତେ ଦଉଛନ୍ତି?
ଆମକୁ କିଲେ 600 700 ଦେଉଛନ୍ତି।
ହଁ, କେବେଠୁ ଦଉଛନ୍ତି ଏଟା?
ଇଏ ରେଗୁଲାର ଦେଉଛନ୍ତି।
ହଁ, ଏ ବାବଦରେ ପଚାରିଥିଲ ଡିଲରକୁ?
ହଁ, କହିଲେ ଗଭର୍ଣ୍ଣମେଣ୍ଟ ଆମକୁ କମ୍ ଦେଉଛନ୍ତି।
ଆଉ ଚାଉଳ?
ଚାଉଳ ଠିକ୍ ଦେଉଛନ୍ତି, 2 ମାସକୁ ଥରେ ଦେଉଛନ୍ତି।
ଚାଉଳର କ୍ୱାଲିଟି କେମିତି ଅଛି?
କ୍ୱାଲିଟି ଭଲ, କେବେ କେବେ ଖରାପ, ଭାଙ୍ଗା ଗୁମା।
ଏଇ ଯେଉଁ ଆପଣଙ୍କର କିଛି ପିଲାର ବାହାଘର ହେଇଯାଇଛି ବା ମରିଯାଇଛନ୍ତି, ସେମାନଙ୍କର ଚାଉଳ ମିଳୁଛି?
ମୋର ତ ମିଳୁଛି। ତାଙ୍କର ତ ମୋ ସାନ ଭାଇର ସ୍ତ୍ରୀ ବାହାଘର ପରେ ପିଲାର ମିଳୁନାହିଁ, କିନ୍ତୁ ବିଲ୍ ଆଉଛି ଯେ ମିଳୁଛି। 4 କିଲୋ ଚାଉଳ କାଟି କିଲୋ ଗହମ କାଟି ବିଲ୍ର ଆସୁଛି।
ମାତ୍ର ଉକ୍ତ ଘଟଣାରେ ଡିଲର ରାମଚନ୍ଦ୍ର ଦେଙ୍କ ଭାଇ ବିଭୁରେନ୍ଦ୍ର ଦେ ନିଜ ଆଡୁ କୌଣସି ଦୋଷ ନ ରଖି ପ୍ରଶାସନ ଉପରେ ଲଦି ଦେଇଛନ୍ତି। ସେ କହିଛନ୍ତି, ବ୍ଲକ ପ୍ରଶାସନ ତାଙ୍କୁ ଖାଉଟି ସାମଗ୍ରୀ ବାଣ୍ଟିବାକୁ ଯେତିକି ଅର୍ଡର ଦେଇଛନ୍ତି, ତାକୁ ହିଁ ସେ ପାଳନ କରୁଥିବା କହିଥିଲେ। ତେବେ ଏ ବାବଦରେ ଯୋଗାଣ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
କ'ଣ ଅଭିଯୋଗ ସବୁ ହେଉଛି ଏଠି? ଆପଣ 2 ଲିଟର ଜାଗାରେ 1.5 ଲିଟର କିରୋସିନ ଦେଉଛନ୍ତି ଏବଂ ଚାଉଳ ମଧ୍ୟ ନିମ୍ନମାନର ରହିଛି।
ସେ ସମ୍ପର୍କରେ ଆପଣ ତ ସର ଜିନିଷ ଦେଖାଉଛନ୍ତି, ଗହମ ବି ଦେଖିବେ, ତେଲ ବି ଦେଖନ୍ତୁ, ଚାଉଳ ବି ଦେଖନ୍ତୁ। ଏବଂ ଏଇଟା ଫ୍ଲୋର୍ ଷ୍ଟକ୍ ଜୋନରୁ ପ୍ରତି ମାସ ଚେଞ୍ଜ କରିବା ପାଇଁ ସାର୍ କହୁଛନ୍ତି, ସେ ଅନୁସାରେ ଚେଞ୍ଜ ହେଉଛି, ଫେର ନୂଆ ଆସି ଭର୍ତ୍ତି ହେଉଛି, ଏହିପରି ଚାଲିଛି।
କିରୋସିନ କମ୍ ଆସୁଛି କି?
କିରୋସିନ ଆପଣଙ୍କର ଖାତା ତ ଆପଣ ଦେଖେଇଲି କେତେ ଇସ୍ୟୁ ହେଇଛି। 2 ମାସରେ 530, 530, 1060 ଇସ୍ୟୁ ହେଇଛି। ସେଇ ଅନୁସାରେ ଲୋକ ସଂଖ୍ୟା ବି ଆପଣ ଦେଖେଇଦେବେ କେତେ ଅଛି, ଭାଗ ପକେଇ ଦିଅନ୍ତୁ କେତେ ପଡ଼ୁଛି। 2 ଲିଟର 2 ଲିଟର କରି ଦିଆଯାଏ ଯଦି ଶେଷକୁ ରହିଯିବ 70 80।
ତ ରିସିପ୍ଟ ବାହାରୁଛି 2 ଲିଟର, କାହିଁକି ଦେଉନାହାନ୍ତି?
ମେସିନ୍ରେ ବି ଆଜ୍ଞା 2 ଲିଟର ବାହାରୁଛି, ରିସିପ୍ଟ ବାହାରୁଛି 2 ଲିଟର, କିନ୍ତୁ ତେଲ 2 ଲିଟର ଦେଲେ ଶେଷକୁ ରହିଯିବ, କାରଣ ତେଲ ସେ 2 ଲିଟର ହିସାବରେ ତେଲ ଆମେ ରିସିଭ୍ କରିପାରୁନାହୁଁ।
ତ ଏପରି କରିବା ପାଇଁ କିଏ କହିଛି ଆପଣଙ୍କୁ?
ଏପରି କରିବା ପାଇଁ କିଛି ନାହିଁ, ଆମେ ଯେତିକି ଇସ୍ୟୁ କରୁଛେ ସେଇ ଅନୁସାରେ ଭାଗ ଅନୁସାରେ ଦିଆହେଉଛି।
ନାଇଁ, ଆପଣଙ୍କୁ ଯୋଗାଣ ବିଭାଗ ବା ବିଡ଼ିଓ
ସାର୍ ଲେଖିଦେଇଛନ୍ତି ଖାତା ଉପରେ। ହଁ, ଯୋଗାଣ ବିଭାଗ ଖାତା ଉପରେ ଲେଖିଦେଇଛି ପାର କାର୍ଡ଼ 1 ଲିଟର 600, ଆପଣ 670 ନା 77 ଲେଖା ହେଇଛି, ଆପଣଙ୍କୁ ଭେରିଫିକେସନ୍ ଆପଣ ଦେଖେଇଛି। ସେଇ ଅନୁସାରେ ଦିଆହେଉଛି, 3 କିଲୋ 300 ଦିଆହେଉଛି।
ତ ଲୋକ ଯେ ହେଜିଟେସନ୍ କରୁଛନ୍ତି, ଆପଣ କ'ଣ କରିବେ?
ଲୋକ ହେଜିଟେସନ୍ କରିବା ବିଭିନ୍ନ କାରଣ ରହିଛି, ଦଳୀୟ କଥା ଏଟା, କିଏ ଶତ୍ରୁତା କରିବ, କିଏ ମିତ୍ରତା କରିବ, କିନ୍ତୁ ପ୍ରାୟ ସାର୍ ଯଦି ରିଟର୍ନ କିଏ ଆସୁଛି ଦିଅନ୍ତୁ ସମ୍ମୁଖରେ 10 50 100 ଦେଲେ ମୁଁ ଜାଣିବି ପ୍ରକୃତ ମୋ ବିରୁଦ୍ଧରେ, ରାମଚନ୍ଦ୍ର ବିରୁଦ୍ଧରେ ରିଟେଲର ମାନେ ଖାଉଟି ଅସନ୍ତୋଷ ଅଛନ୍ତି।
ପୂର୍ବରୁ 2.5 ଲିଟର ଆସୁଥିଲା ଇସ୍ୟୁ ହେଇକି, ଆପଣ 2 ଲିଟର ଦେଉଥିଲେ।
ନା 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 ସାର୍, ଆମେ 4.5 ଲିଟର ଦେଲୁ, 4 ଲିଟର 700 କେତେ ଦେଲୁ, 4.5।
ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ଏ ବାବଦରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ତେବେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିମାନେ କମ୍ ପରିମାଣରେ କିରାସିନି ପାଉଥିବାରୁ ଘଟଣାଟି ଏବେ ସନ୍ଦେହ ଘେରକୁ ଆସିଛି। ମାତ୍ର ଦେଖିବାକୁ ବାକି ରହିଲା ଯେ କେଉଁଦିନ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁଛି।
ଆପଣଙ୍କ ପଞ୍ଚାୟତରେ ଜଣେ ଡିଲର ଅଛନ୍ତି ରାମଚନ୍ଦ୍ର ଦେ, ଯିଏକି କିରୋସିନ ଏବେ 3 ଲିଟର 300 ଦେଉଛନ୍ତି ଆଉ ଲୋକେ କମ୍ପ୍ଲେନ୍ କରୁଛନ୍ତି। ଏ ବାବଦରେ କ'ଣ ରଖିବେ ଆପଣ ମନ୍ତବ୍ୟ?
ଏ ବାବଦରେ ତ ମୁଁ ଜାଣିନାହିଁ, କାହିଁକି ନା ଆମର ଖାଉଟି ସାମଗ୍ରୀ ମାନେ ଡାଇରେକ୍ଟ ତାଙ୍କୁ ନିଯୁକ୍ତି ଦିଆଯାଇଛି ଆମର ରିଟେଲରେ। ସେମାନେ ଆମର ଯାହା ଆଣିଥିବେ, ଯାହା ଆଲଟମେଣ୍ଟ ଥିବ, ଏ ମାସରେ କେତେ ଆଲଟମେଣ୍ଟ ଅଛି ସେ ବାବଦରେ ତ ମୁଁ ଜାଣିନାହିଁ। ତାଙ୍କୁ ପଚାରିଲେ ଯାଇକି ଜଣାପଡ଼ିବ। ଯଦି ଏଇଭଳି କରୁଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆମର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ପଦକ୍ଷେପ ନେବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।